ବାହାଘର ମୋ ଇଚ୍ଛାରେ।
ବାହାଘର ପାଇଁ ମୋର ବି ଇଚ୍ଛା ଥିବା ଦରକାର। ମୋର ବି ପସନ୍ଦ ନାପସନ୍ଦ ଅଛି।
ପସନ୍ଦ ନାପସନ୍ଦ।
ବେଶ୍ୟା ଗୋଟେ ନାରୀ।
ବେଶ୍ୟା କୋଠିରେ ନାଁ ଲଗେଇଲା ପୁଣି ତୋର ପସନ୍ଦ ଆଉ ନ ପସନ୍ଦ। ଶୁଣ ମୋ କଥା, ଏ ରଙ୍ଗମହଲର କୋଠିର ମାଲିକ ହଉଛନ୍ତି ଏଇ ସାଇକେଲ ମହାନ୍ତି। ଏଇଟା ମୁଁ ଯାହା କହିବି ସେୟା ହିଁ ହବ। ମୁଁ ତତେ ଯାହା କହିବି ତୁ ସେୟା ହିଁ ମାନିବାକୁ।
ଇଚ୍ଛାରେ ଉଠିବୁ।
ବସ ବେଲେ ବସିବୁ, ଉଠ ବେଲେ ଉଠିବୁ, ଖା ବେଲେ ଖାଇବୁ, ପିଏ ବେଲେ ପିଇବୁ, ଆଉ ମୋ କଥାରେ ଥେଇ ଥେଇ ହେଇ ନାଚିବୁ, ଥେଇ ଥେଇ ହେଇ ନାଚିବୁ।
ଆଉ ମୋ ଇଚ୍ଛାରେ।
ଆଉ ମୋ ଇଚ୍ଛାରେ ବି ତୁ ବାହାଘର ହବୁ। ଆଉ 20 ଲକ୍ଷ ଟଙ୍କା ଯଦି ତୁ ହାତ ଛଡା କରିଦେବୁ, ତାହେଲେ ମୁଁ ତଣ୍ଟି ଟିପି ମାଂସ ଗୁଡାକୁ ଟୁକୁଡ଼ା ଟୁକୁଡ଼ା କରି କାଉ ଖେଣ୍ଟରେ ଦେଇଦେବି।
20 ଲକ୍ଷ। ବାହା ହବୁ।
ବାହା ହେବୁ ନା କାଉ ଖେଣ୍ଟକୁ ଯିବୁ?
ବୁଝିଲି।
ବୁଝିଲି।
ଗୋଟେ ପୁରୁଷ ଗୋଟେ ନାରୀକୁ ଭଲ ପାଇବା ପଛରେ
ଗୋଟେ ପୁରୁଷ ଗୋଟେ ନାରୀକୁ ଭଲ ପାଇବା ପଛରେ କୌଣସି ଉଦ୍ଦେଶ୍ୟ ନଥାଏ, ଥାଏ କେବଳ ତା ଦେହ ପ୍ରତି ଲୋଭ।
ଅନ୍ୟ କୌଣସି କାରଣ ନଥାଏ। ତମ ଅନୁମାନ।
ଦେଖିଲୁ, ମୁଁ ସେ କଥା କହିପାରିବେ, କିନ୍ତୁ ଦେହ ସୁଖ ପାଇଁ ପ୍ରେମର ଆବଶ୍ୟକତା ଅଛି।
କିନ୍ତୁ ଦେହ ତମେ ତ ଆଗରୁ କହିପାରିଥାନ୍ତ।
ତମେ ତ ମତେ ଆଗରୁ କହିପାରିଥାନ୍ତ।
ଆରେ, ତମେ କଣ ମୋ କଥା ରାଜି ହେଇଥାନ୍ତ? ଆରେ, ତମେ ତ ଆଉ ଜଣଙ୍କ ପାଇଁ ପାଗଳି ହେଇଥିଲ। ଆଉ ତମେ କଣ ମୋ ଇଚ୍ଛାକୁ ସମ୍ମାନ ଦେଇଥାନ୍ତ?
ଏ ବାବୁ, କେତେ ସହଜରେ ବୁଝେଇଦେଲ।
ଏ ବାବୁ, କେତେ ସହଜରେ ମତେ ବୁଝେଇଦେଲ।
ମୁଁ ଏବେ ଜାଣିଲି।
ମୁଁ ଏବେ ଜାଣିଲି।
ସବୁ ପୁରୁଷମାନେ ସମାନ ନୁହନ୍ତି।
ସବୁ ପୁରୁଷମାନେ ସମାନ ନୁହନ୍ତି।
ଏମିତି ବି ପୁରୁଷ ଅଛନ୍ତି।
ଏମିତି ବି ପୁରୁଷ ଅଛନ୍ତି।
କେବଳ ସେଇମାନେ ପ୍ରେମିକ ହେଇପାରନ୍ତି।
କେବଳ ସେଇମାନେ ପ୍ରେମିକ ହେଇପାରନ୍ତି।
ମୁଁ ତମକୁ କଥା ଦଉଛି।
ମୁଁ ତମକୁ କଥା ଦଉଛି, ଆଜି ମୋ ଆଖି ସାମ୍ନାରେ ତମେ ଯେମିତି ଅଛ, ଆରେ ଆଗକୁ ବି ସେମିତି ରହିବ।
ଆଉ କାହିଁକି ସେମିତି କହୁଛ ବାବୁ?
ଆଉ କାହିଁକି ସେମିତି କହୁଛ ବାବୁ?
ତମେ କଣ ଜାଣିନ?
ତମେ କଣ ଜାଣିନ?
ଯୋଉମାନେ ବେଶ୍ୟା, ଯୋଉମାନେ ରାଜା ମଣିମାଙ୍କ ପାଖରେ ଶିକାର ହୁଅନ୍ତି,
ଯୋଉମାନେ ବେଶ୍ୟା, ଯୋଉମାନେ ରାଜା ମଣିମାଙ୍କ ପାଖରେ ଶିକାର ହୁଅନ୍ତି,
ସେମାନେ କଣ କାହାର ସ୍ତ୍ରୀ ହେଇପାରନ୍ତି?
ସେମାନେ କେବେ କଣ କାହାର ସ୍ତ୍ରୀ ହେଇପାରନ୍ତି?
ଏ ବାବୁ, ତମର ମୋ ଦେହ ଦରକାର।
ଏ ବାବୁ, ତମର ମୋ ଦେହ ଦରକାର ନା?
ତାହେଲେ ଠିକ ଅଛି।
ତାହେଲେ ଠିକ ଅଛି।
ସବୁ କଥା ଜାଣିଲା ପରେ ଆସ, ମୋ ଦେହଟାକୁ ମୁଁ ସମର୍ପି ଦେବି।
ସବୁ କଥା ଜାଣିଲା ପରେ ଆସ। ମୋ ଦେହଟାକୁ ମୁଁ ସମର୍ପି ଦେବି।
ଆସ ବାବୁ।
ଆସ ବାବୁ।
ମୋ ସହିତ ଲାଜ କରନି।
ଜମାରୁ ଲାଜ କରନି।
ଆସ।
ଆସ ବାବୁ।
ଆସ।
ଆସ।
ଆରେ ରାଧା, ତମେ ଏ କଣ କରୁଛ?
ଲାଜ କରନି ବାବୁ।
ଲାଜ କରନି ବାବୁ, ଲାଜ କରନି।
ଏଇ ଦେଖ।
ଏଇ ଦେଖ।
ଏଇ ଦେଖ ବାବୁ।
ଏଇ ଦେଖ ବାବୁ।
ମୋ ନିଜ ହାତରେ।
ମୋ ନିଜ ହାତରେ।
ମୋ ନିଜ ହାତରେ ମୁଁ ଆଜି ମୋ ନିଜ ହାତରେ ମୁଁ ଆଜି। ଏଇ ଦେଖ ବାବୁ।
ଏଇ ଦେଖ ବାବୁ।
ଏଇ ଦେଖ।
ମୋ ନିଜ ହାତରେ, ମୋ ନିଜ ହାତରେ ମୁଁ ଆଜି।
କାହିଁକି ମାରୁଛ ବାବୁ?
କାହିଁକି ମାରୁଛ ବାବୁ?
ବାବୁରେ, ନିଜ ହାତରେ ନିଜେ କହିକି ଲୁଗାଟା ଖୋଲିଦଉଛୁ ତଳେ ଏଟା ଢାକିନା ଦରକାର ନାହିଁ।
ଏଇ ଦେଖ ବାବୁ।
ମୋ ନିଜ ହାତରେ।
ମୋ ନିଜ ହାତରେ, ମୋ ନିଜ ହାତରେ ମୁଁ ନିଜେ। କାହିଁକି ମାରୁଛ ବାବୁ?
ମୁଁ ସିନା ସେମାନଙ୍କ କଥା ରାଜି ହଉନଥିଲି।
ମୁଁ ସିନା ସେମାନଙ୍କ କଥାରେ ରାଜି ହଉନଥିଲି ବୋଲି ସେମାନେ ମତେ ମାରୁଥିଲେ।
ମୁଁ ତ ତମ କଥାରେ ରାଜି।
ହେଲେ ମୁଁ ତ ତମ କଥାରେ ରାଜି ନା।
ତମେ କାହିଁକି ମତେ ମାରୁଛ?
ତମେ କାହିଁକି ମତେ ମାରୁଛ?
ଆସ ବାବୁ।
ଆସ ବାବୁ।
ଆସ ବାବୁ। ଆସ ବାବୁ।
ଆସ ବାବୁ, ଆସ।
କଣ ଚାହ ତମେ?
କଣ ଚାହ ତମେ?
ତମେ ମତେ
ତମେ ମତେ ବାହା ହବ।
ଏଇ ପାଖ
ଏଇ ପାଖ ମନ୍ଦିରକୁ ଯାଇ ମାଳ ଅଦଳ ବଦଳ କରିବ। ତମେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିବ। ଆଉ ତାପରେ
ରାଧା ଆତ୍ମହତ୍ୟା କରିବ।
ରାଧା ଆତ୍ମହତ୍ୟା କରେ, ସାଇଲେନ୍ସ। ଯାଉ, କୁଆଡେ ଯିବୁ ଯା, ରାଣୀ ଆସିବ। ଆଉ ତାପରେ?
ଆଉ ତାପରେ
ରାଧା ଆତ୍ମହତ୍ୟା କରିବ।
ତାହେଲେ ଆଉ ଠିଆ ହେଲୁ କାହିଁକି?
ଏ ରଙ୍ଗକୋଠି ପାଖରେ ଗୋଟେ ନଦୀ ଅଛି, ସେଠି ଆତ୍ମହତ୍ୟା କରି କହୁଛ?
ମୁଁ ଆଉ ସହିପାରୁନି।
ମୁଁ ସହିପାରୁନି।
ପୁରା ଥକି ପଡ଼ିଲି।
ମୁଁ ପୁରା ଥକି ପଡ଼ିଲି।
ଏ ରାଧା।
ଏ ରାଧା।
ଚାଲୁ ଚାଲୁ କିଏ ଝୁଣ୍ଟି ପଡ଼ିଲେ ହାରିଯାଏ।
ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ କେହି କେବେ ହାରିଯାଏ।
ଡାଙ୍ଗ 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 ସୀତା। ଡାଙ୍ଗ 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 ଡାଙ୍ଗ।